ଆଜି ଆମେ ଏକ ଏମିତି କାହାଣୀ ଶୁଣିବା ଯାହା ଆମକୁ ମଣିଷର ଇଚ୍ଛାଶକ୍ତିର ଅସଲ ପରିଚୟ ଦେବ। ଏ କାହାଣୀଟି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ପୁସ୍ତକ ମନୋବଳ କେ ଧନୀରୁ ନିଆଯାଇଛି। ଆଉ କାହାଣୀର ନାୟକ ହେଉଛନ୍ତି ଗ୍ଲେନ୍ କନିଂହାମ୍, ଜଣେ ଏମିତି ବ୍ୟକ୍ତି ଯିଏ ଅସମ୍ଭବକୁ ବି ହରାଇ ଦେଇଥିଲେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଅବିଶ୍ୱସନୀୟ ଯାତ୍ରାକୁ।
କାହାଣୀ ତ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଏଇ ଗୋଟିଏ କଥାକୁ ଦେଖନ୍ତୁ। ଜଣେ ଛୋଟ ପିଲା ତା ଡାକ୍ତରଙ୍କୁ କହୁଛି, ଆଉ ଏ କଥା ଖାଲି ଶବ୍ଦ ନୁହେଁ, ଏହା ଥିଲା ତା ଭିତରର ସେହି ଜେଦ୍, ସେଇ ସଂକଳ୍ପ, ଯାହା ଭାଗ୍ୟର ଲେଖାକୁ ବି ବଦଳେଇ ଦେବାର ଶକ୍ତି ରଖୁଥିଲା। ଏଇଠୁ ହିଁ ଆରମ୍ଭ ହେଲା ସେହି ଅସାଧାରଣ ଲଢ଼େଇ।
ତେବେ ଆସନ୍ତୁ କାହାଣୀ ଭିତରକୁ ଯିବା। ଆମେରିକାର କାନ୍ସାସରେ ଗୋଟେ ଛୋଟିଆ ଗାଁ। ସବୁଦିନ ଭଳି ଗୋଟେ ସାଧାରଣ ଦିନ। କିନ୍ତୁ ସେହିଦିନ ଏମିତି କିଛି ଘଟିଲା ଯାହା ଗ୍ଲେନ୍ଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇଦେଲା। ଗ୍ଲେନ୍ଙ୍କ ପିଲାଦିନ ବିଷୟରେ କହିଲେ ବହୁତ ସାଧାରଣ ଥିଲା। ଆର୍ଥିକ ଅବସ୍ଥା ସେତେଟା ଭଲ ନଥିଲା, କିନ୍ତୁ ଘରେ ସ୍ନେହର କୌଣସି ଅଭାବ ନଥିଲା। ସେ ଆଉ ତାଙ୍କ ବଡ଼ ଭାଇ ଦୁହେଁ ମିଶି ସ୍କୁଲ ଯାଉଥିଲେ। ଆଉ ତାଙ୍କର ଗୋଟେ ଛୋଟ କାମ ଥିଲା, ସ୍କୁଲରେ ପହଞ୍ଚି କ୍ଲାସ୍ ଆରମ୍ଭ ହେବା ଆଗରୁ ଚୁଲା ଜଳେଇବା। ଦୁଇ ଭାଇଙ୍କର ଏହା ଥିଲା ଦୈନନ୍ଦିନ କାମ।
କିନ୍ତୁ ସେଦିନ ଗୋଟେ ଭୟଙ୍କର ଭୁଲ ହେଇଗଲା। କିରୋସିନି ବୋଲି ଭାବି ସେମାନେ ପେଟ୍ରୋଲ ଉଠେଇ ଆଣିଲେ, ଆଉ ଯେମିତି ସେମାନେ ତାକୁ ଚୁହ୍ଲାରେ ଢାଳିଛନ୍ତି, ବାସ୍, ଏକ ବଡ଼ ବିସ୍ଫୋରଣ ହେଲା। କେହି କିଛି ବୁଝିବା ଆଗରୁ ପୂରା କୋଠରୀଟା ନିଆଁରେ ଜଳୁଥିଲା, ଆଉ ସେଇ ନିଆଁ ଭିତରେ ଫସିଯାଇଥିଲେ ଦୁଇ ଭାଇ ଆଉ ତାଙ୍କର ଭବିଷ୍ୟତ।
ଏଇ ଦୁର୍ଘଟଣା କେବଳ ଶରୀରକୁ ପୋଡ଼ିନଥିଲା, ଗୋଟେ ପରିବାରକୁ ଭାଙ୍ଗି ଦେଇଥିଲା। ଡାକ୍ତରମାନେ ବହୁତ ଚେଷ୍ଟା କଲେ, କିନ୍ତୁ ଗ୍ଲେନ୍ଙ୍କ ବଡ଼ ଭାଇ ଫ୍ଲଏଡ୍ ଆଉ ବଞ୍ଚିଲେନି। ଗ୍ଲେନ୍ ବଞ୍ଚିଗଲେ ସତ, କିନ୍ତୁ ନିଜ ଭାଇକୁ ସବୁଦିନ ପାଇଁ ହରାଇବାର ଦୁଃଖ ତାଙ୍କୁ ମିଳିଲା।
ଭାଇକୁ ହରାଇବାର ଦୁଃଖ ତ ଗୋଟେ ପଟେ ଥିଲା, ଆଉ ଏବେ ଗ୍ଲେନ୍ଙ୍କ ପାଇଁ ଡକ୍ଟରମାନଙ୍କର ରାୟ ଆସିବାର ଥିଲା, ଆଉ ସେହି ରାୟ ତାଙ୍କ ସଂଘର୍ଷକୁ ଆହୁରି ବଢ଼ାଇ ଦେବାକୁ ଯାଉଥିଲା। ଡାକ୍ତରମାନେ ସିଧା ସିଧା କହିଦେଲେ, ଏ ପିଲାର ଗୋଡ଼ ଦୁଇଟା ପୂରାପୂରି ନଷ୍ଟ ହୋଇଯାଇଛି। ସେ ଜୀବନରେ ଆଉ କେବେ ଚାଲିପାରିବନି, ସବୁବେଳେ ହ୍ୱିଲ୍ ଚେୟାରରେ ହିଁ ରହିବ। ଏଇଟା ଥିଲା ଡାକ୍ତରୀ ବିଜ୍ଞାନର କଥା। କିନ୍ତୁ ଭାଗ୍ୟର କିଛି ଅଲଗା ଯୋଜନା ଥିଲା। ଗୋଟେ ପଟେ ବିଜ୍ଞାନର ରାୟ ଆଉ ଅନ୍ୟପଟେ ଗ୍ଲେନ୍ଙ୍କ ଇଚ୍ଛାଶକ୍ତି। ଦେଖାଯାଉ କିଏ ଜିତୁଛି। ଡାକ୍ତରମାନେ ତ ନିଜ କଥା କହିଦେଲେ, କିନ୍ତୁ ଗ୍ଲେନ୍ଙ୍କ ଭିତରର ସ୍ୱର କିଛି ଅଲଗା କହୁଥିଲା। ତାଙ୍କର ସଂକଳ୍ପ ଅଟଳ ଥିଲା। ଆଉ ଏଇଠୁ ହିଁ ଆରମ୍ଭ ହେଲା ଅସଲ ଲଢ଼େଇ, ନିଜ ଶରୀର ବିରୁଦ୍ଧରେ, ନିଜ ଭାଗ୍ୟ ବିରୁଦ୍ଧରେ।
ଆଉ ଏଇ ଲଢ଼େଇ ପଛରେ ଯେଉଁ ଶକ୍ତି ଥିଲା, ତାକୁ ଆମେ କହୁ ସଂକଳ୍ପ ଶକ୍ତି, ମାନେ ଇଚ୍ଛାଶକ୍ତି। ଏମିତି ଏକା ଭିତରର ଶକ୍ତି ଯାହା ଅସମ୍ଭବକୁ ବି ସମ୍ଭବ କରିଦିଏ। ଆଉ ଗ୍ଲେନଙ୍କ ପାଖରେ ଏଇ ଅସ୍ତ୍ରଟି ଭରପୁର ଥିଲା।
ଡାକ୍ତରମାନେ ତ ହାତ ଟେକିଦେଲେ। ଅକାମୀ ଗୋଡ଼ ସହ ଗ୍ଲେନ୍ଙ୍କୁ ଘରକୁ ପଠାଇ ଦିଆଗଲା। କିନ୍ତୁ ତାଙ୍କ ମା ହାର ମାନିନଥିଲେ। ସେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଗ୍ଲେନ୍ଙ୍କୁ ଗୋଡ଼କୁ ମାଲିସ କରୁଥିଲେ। ଆଉ ଯେତେବେଳେ ସେ ଥକି ଯାଉଥିଲେ, ଛୋଟ ଗ୍ଲେନ୍ ନିଜେ ନିଜ ଗୋଡ଼କୁ ମାଲିସ କରିବା ଆରମ୍ଭ କରିଦେଉଥିଲେ। ଭାବିପାରୁଛନ୍ତି ସେ ଦୃଶ୍ୟ? ଏମିତି ଚାଲିଲା ପୂରା 4 ମାସ, ଆଉ ଧୀରେ ଧୀରେ ଏହି ଅକ୍ଳାନ୍ତ ପରିଶ୍ରମର ଫଳ ମିଳିବା ଆରମ୍ଭ ହେଲା।
ଆଉ ତାପରେ ଦିନେ ସେଇ ଚମତ୍କାର ଘଟିଲା ଯାହାର ଅପେକ୍ଷା ଥିଲା। ଡକ୍ଟରଙ୍କ ସବୁ କଥାକୁ ଭୁଲ ପ୍ରମାଣିତ କରି ଗ୍ଲେନ୍ ଉଠି ଠିଆ ହେଲେ ଆଉ ଚାଲିଲେ। ସେହି ପ୍ରଥମ ପାଦ ପକେଇବା ଦୃଶ୍ୟ ତାଙ୍କ ପରିବାର ଆଉ ଡାକ୍ତରମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହା କେବଳ ଗ୍ଲେନ୍ଙ୍କ ବିଜୟ ନଥିଲା, ଏହା ଥିଲା ମଣିଷର ଅଦମ୍ୟ ଇଚ୍ଛାଶକ୍ତିର ବିଜୟ।
କିନ୍ତୁ କାହାଣୀ ଏଇଠି ସରିନଥିଲା। ଏଇଟା ତ ଖାଲି ଆରମ୍ଭ ଥିଲା। ଚାଲିବାଠାରୁ ଆରମ୍ଭ ହୋଇଥିବା ଏ ଯାତ୍ରା ଏବେ ଦୌଡ଼ିବାର ଥିଲା, ଆଉ ପୂରା ଦୁନିଆକୁ ପଛରେ ପକେଇ ଦୌଡ଼ିବାର ଥିଲା।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 12 ବର୍ଷ ବୟସରେ ଗ୍ଲେନ୍ ତାଙ୍କ ସ୍କୁଲର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲେ। ଆଉ କ'ଣ ହେଲା ଜାଣିଛନ୍ତି? ସେ ଜିତିଗଲେ ପ୍ରଥମ ପୁରସ୍କାର। ଯେଉଁ ପିଲା କିଛିଦିନ ତଳେ ଚାଲିପାରିବ କି ନାହିଁ ସନ୍ଦେହ ଥିଲା, ସେ ଆଜି ସମସ୍ତଙ୍କୁ ପଛରେ ପକାଇ ଦୌଡ଼ୁଥିଲା।
ଗ୍ଲେନ୍ଙ୍କ ଶକ୍ତି କେବଳ ତାଙ୍କ ଗୋଡ଼ରେ ନଥିଲା, ତାଙ୍କ ଚରିତ୍ରରେ ବି ଥିଲା। କଲେଜ ପଢ଼ା ଖର୍ଚ୍ଚ ଉଠେଇବା ପାଇଁ ସେ କ୍ଷେତରେ ମଜୁରୀ କାମ କରୁଥିଲେ। ଆଉ କେବଳ ସେତିକି ନୁହେଁ, ନିଜ କଷ୍ଟର ରୋଜଗାରରୁ ସେ ତାଙ୍କ ମାଲିକ ଚାଷୀଙ୍କୁ $1000 ଋଣ ବି ଦେଇଥିଲେ। ଏଥିରୁ ଜଣାପଡ଼େ ତାଙ୍କ ହୃଦୟ କେତେ ବଡ଼ ଥିଲା।
ଏହାପରେ ଗ୍ଲେନ୍କୁ ଆଉ କେହି ଅଟକାଇ ପାରିଲେନି। 1932 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ ସେ ଚତୁର୍ଥ ହେଲେ। ତା ପରବର୍ଷ ଆମେରିକାର ଶ୍ରେଷ୍ଠ ଆଥଲେଟ୍ ବୋଲି ଘୋଷଣା କରାଗଲା। 1936 ବର୍ଲିନ୍ ଅଲିମ୍ପିକ୍ସରେ ସେ ରୌପ୍ୟ ପଦକ ଜିତିଲେ, ଆଉ 1938ରେ ସେ ଏକ ମାଇଲ ଦୌଡ଼ରେ ବିଶ୍ୱ ରେକର୍ଡ ଭାଙ୍ଗିଦେଲେ। କେବଳ ଖେଳରେ ନୁହେଁ, ସେହି ବର୍ଷ ସେ ଶିକ୍ଷାରେ ପିଏଚ୍ଡି ଡିଗ୍ରୀ ମଧ୍ୟ ହାସଲ କଲେ।
କିନ୍ତୁ ଗ୍ଲେନ୍ଙ୍କ କାହାଣୀ କେବଳ ରେକର୍ଡ ଆଉ ମେଡାଲ ଭିତରେ ସୀମିତ ନଥିଲା। ସଫଳତାର ଶିଖରରେ ପହଞ୍ଚି ସାରିବା ପରେ ସେ ଏକ ଏମିତି ନିଷ୍ପତ୍ତି ନେଲେ, ଯାହା ତାଙ୍କୁ ଜଣେ ଚାମ୍ପିୟନଠାରୁ ଆହୁରି ବଡ଼ କରିଦେଲା। ସେ ନିଜ ଜୀବନକୁ ଅନ୍ୟମାନଙ୍କ ସେବାରେ ଲଗାଇବାକୁ ସ୍ଥିର କଲେ।
ଦୌଡ଼ ଟ୍ରାକ୍କୁ ବିଦାୟ ଦେବା ପରେ ବି ତାଙ୍କ କାମ ସରିନଥିଲା। ସେ ଆୟୋୱା ଆଉ କର୍ଣ୍ଣେଲ କଲେଜରେ ଫିଜିକାଲ ଏଜୁକେସନର ଡାଇରେକ୍ଟର ହେଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସେ ଦେଶ ପାଇଁ ଆମେରିକୀ ନୌସେନାରେ ବି ସେବା କଲେ। ଯୁଦ୍ଧ ପରେ ସେ ଚାହିଁଥିଲେ ଗୋଟେ ଆରାମର ଜୀବନ ବଞ୍ଚିପାରିଥାନ୍ତେ, କିନ୍ତୁ ନା, ତାଙ୍କ ପାଇଁ ଆହୁରି କିଛି ବଡ଼ କାମ ବାକି ଥିଲା।
ଆଉ ସେ କାମଟି ଥିଲା ତାଙ୍କ ଜୀବନର ସବୁଠୁ ବଡ଼ କାମ। ଗ୍ଲେନ୍ କନିଂହାମ୍ ନିଜ ଜୀବନ ସାରାର ସବୁ ରୋଜଗାର, ସବୁ ସଞ୍ଚୟକୁ ଏକାଠି କରି କାନ୍ସାସରେ ଗୋଟେ ଫାଉଣ୍ଡେସନ ତିଆରି କଲେ। କାହା ପାଇଁ ଜାଣନ୍ତି? ସେହି ଅସହାୟ, ଅସୁବିଧାରେ ଥିବା ପିଲାମାନଙ୍କ ପାଇଁ। ସେ ଚାହୁଁଥିଲେ ସେ ଯେମିତି ନିଜ ଜୀବନର ବାଧାକୁ ପାର କରିଛନ୍ତି, ଅନ୍ୟ ପିଲାମାନେ ବି ସେମିତି କରିପାରନ୍ତୁ।
ତେବେ ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଗ୍ଲେନ୍ କନିଂହାମଙ୍କ ଅସଲ ପରିଚୟ କ'ଣ? ସେ କେବଳ ଜଣେ ଦୌଡ଼ାଳି ଥିଲେ?
ଏକ ପ୍ରଶ୍ନ ମନକୁ ଆସେ, ପ୍ରକୃତ ଶକ୍ତିର ମାପ କ'ଣ? ଆମେ ଯେଉଁ ରେକର୍ଡ ଭାଙ୍ଗୁ ସେଇଟା, ନା ଆମେ ଯେଉଁ ଭଙ୍ଗା ଜୀବନକୁ ଗଢ଼ିବାରେ ସାହାଯ୍ୟ କରୁ ସେଇଟା? ଟିକେ ଭାବିବା କଥା ନୁହେଁ କି? ଆଉ ଗ୍ଲେନ୍ଙ୍କ ଜୀବନ ଏହି ପ୍ରଶ୍ନର ଏକ ବହୁତ ସୁନ୍ଦର ଉତ୍ତର ଦେଇଥାଏ।
ଶେଷରେ କଥା ଏତିକି ଯେ ଯେଉଁ ପିଲାକୁ ଡାକ୍ତରମାନେ କହିଥିଲେ ସେ କେବେ ଚାଲିପାରିବନି, ସେ କେବଳ ପୂରା ଦୁନିଆକୁ ଦୌଡ଼ି ପଛରେ ପକାଇଦେଲାନି, ବରଂ ନିଜର ସାରା ଜୀବନ ଅନ୍ୟମାନଙ୍କୁ ନିଜ ଗୋଡ଼ରେ ଠିଆ ହେବାରେ ସାହାଯ୍ୟ କରିବାରେ ଲଗାଇଦେଲା। ସେ ନିଜ ପାଇଁ ଦୌଡ଼ିଲେ, ଜିତିଲେ, କିନ୍ତୁ ତାଙ୍କର ଅସଲ ବିଜୟ ଥିଲା ଅନ୍ୟମାନଙ୍କର ଜୀବନରେ ଆଶା ଜଗାଇବା। ତାଙ୍କ କାହାଣୀ ଆମକୁ ସବୁବେଳେ ମନେ ପକାଇଦେବ ଯେ ଯଦି ମଣିଷ ଭିତରେ ସଂକଳ୍ପ ଶକ୍ତି ଅଛି, ତେବେ ଦୁନିଆର କୌଣସି ବାଧା ତା ଆଗରେ ତିଷ୍ଠି ପାରିବ ନାହିଁ।